ଆଜି ବିଶ୍ୱକର୍ମା ପୂଜା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ନିରାଡମ୍ବର ଭାବେ ପୂଜା କରାଯାଉଛି। ତେବେ ବ୍ରହ୍ମପୁରରେ କିଭଳି ପାଳିତ ହେଉଛି ବିଶ୍ୱକର୍ମା ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ନିରାଡମ୍ବର ଭାବେ ସବୁଠି ପୂଜାର୍ଚ୍ଚନା କରାଯାଉଛି, ତ ବ୍ରହ୍ମପୁରରେ ପରିବେଶ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ବିଶେଷ କରି ଯେଉଁ ତ କମ୍ପାନୀ ଗୁଡ଼ିକ ରହିଛି କିମ୍ବା ITI ଏବଂ ଯାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକରେ ବିଶ୍ୱକର୍ମା ପୂଜା ପାଳନ ହୁଏ। ଆମେ ଅଛୁ ବ୍ରହ୍ମପୁର ITIରେ। ବ୍ରହ୍ମପୁର ITIରେ ଦେଖିପାରୁଥିବେ, ପ୍ରତିବର୍ଷ ଏଠାରେ ଧୁମଧାମରେ ପାଳନ ହେଉଥିଲା ବିଶ୍ୱକର୍ମା ପୂଜା। କିନ୍ତୁ ଏଥର ଯେହେତୁ କି କୋଭିଡ଼ ଗାଇଡ଼ଲାଇନ୍ ରହିଛି, କମ୍ ଛାତ୍ରଛାତ୍ରୀ ରହିବେ ଏବଂ କିଛି ଶିକ୍ଷକମାନଙ୍କ ସହିତ ଅତି କମ୍ ଉଚ୍ଚତାର ମୂର୍ତ୍ତିରେ ଏ ବର୍ଷ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା। ନନା ମଧ୍ୟ ପାଠ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି, ହୋମ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ସମସ୍ତେ ଛାତ୍ରଛାତ୍ରୀ କିଛି ମାତ୍ରାରେ ଉପସ୍ଥିତ ରହିଛନ୍ତି ଏବଂ ପୂଜାକୁ ଅତି ସୁରୁଖୁରୁରେ ପାଳନ କରାଯାଉଛି। ତେବେ ଆମର ତ ଅନୁଷ୍ଠାନର କିଛି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏଥର ତ ପୂଜା କେମିତି କ'ଣ ପାଳନ କରୁଛନ୍ତି, ଯେହେତୁ କି କୋଭିଡ଼ ଗାଇଡ଼ଲାଇନ୍ ରହିଛି?
ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ନିୟମ କରିଛନ୍ତି, ସେ ନିୟମ ଅନୁସାରେ ଯାହା ମୁଁ ଇନଷ୍ଟ୍ରକ୍ସନ୍ ଆସିଛି ଆମର ଅଧ୍ୟକ୍ଷଙ୍କର ଅନୁରୋଧ କ୍ରମେ ବା ଲିଡରସିପ୍ରେ ଆଜି ଆମେ ପୁରା ଅଳ୍ପ ଧରଣର କରୁଛୁ, ଯେଉଁଟାକି ବ୍ରହ୍ମପୁର ITIର ବିଶ୍ୱକର୍ମା ପୂଜା ଦେଖିବା ପାଇଁ ବ୍ରହ୍ମପୁର ସହର ବା ଗଞ୍ଜାମ ଜିଲ୍ଲାର ସମସ୍ତ ରୁଣ୍ଡ ହୁଅନ୍ତି। ଏଇ ଚାକଚକ୍ୟ ସବୁ କୌଣସି ମଧ୍ୟ ଆଡ଼ମ୍ବର ଆମେ କରିପାରୁନୁ, ସେଥିପାଇଁ ଆମେ ମଧ୍ୟ ଟିକେ ଦୁଃଖିତ। ମାତ୍ର ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତୁରନ୍ତ କେମିତି ଏ କୋଭିଡ଼ରୁ ଆମେ ଦୂର କରନ୍ତୁ, ଯେମିତି ଆମେ ହସ ଖୁସିରେ ଥିଲେ ସଂସାର ରହିବା ପାଇଁ ପ୍ରଚେଷ୍ଟା କରୁଛୁ।
ହଁ, ଦେଖିବେ ଛାତ୍ରଛାତ୍ରୀମାନେ ବି ଅଛନ୍ତି, ପଚାରି ବୁଝିବା ଯେ କ'ଣ କହିବେ। ତ ଯେ କ'ଣ କହିବେ ତ ଏଥର ବିଶ୍ୱକର୍ମା ପୂଜା ବ୍ରହ୍ମପୁର ITIରେ ପାଳନ ଏଥର ନିରାଡ଼ମ୍ବର ଭାବରେ ରହିଛି। ବିଶ୍ୱକର୍ମା ପୂଜା କାହିଁକି ପାଳନ କରାଯାଏ, ମହତ୍ଵ କ'ଣ? ବିଶ୍ୱକର୍ମା ପୂଜାର ମହତ୍ଵ କ'ଣ? ମହତ୍ଵକୁ ନେଇ ଏଥର ପାଳନ କରାଯାଉଛି, କ'ଣ କହିବେ? ବିଶ୍ୱକର୍ମା ପୂଜାର ମହତ୍ଵ କ'ଣ, କାହିଁକି ବିଶ୍ୱକର୍ମା ପୂଜା ପାଳନ କରାଯାଏ?
ଯେହେତୁ ବିଶ୍ୱକର୍ମା ହେଉଛନ୍ତି ଆମର ଶିଳ୍ପୀଙ୍କର ଆରାଧ୍ୟ ଦେବତା, ଯେହେତୁ ଆମର ଶିଳ୍ପ ତାଲିମ ଅନୁଷ୍ଠାନ, ସେଥିପାଇଁ ଆମେ ହେଉଛୁ ସମସ୍ତେ ଗୋଟେ ଗୋଟେ ଛୋଟ ଶିଳ୍ପୀ। ଯେହେତୁ ଆମର ଆରାଧ୍ୟ ଦେବତା ହେଉଛନ୍ତି ବିଶ୍ୱକର୍ମା ପୂଜା, ସେଥିପାଇଁ ଆଜିର ଏହି ଦିନକୁ ଆମେ ବହୁତ ଜାକଜମକରେ ଉପଭୋଗ କରିଥାଉ।
ହଁ, କେମିତି କ'ଣ ପୂଜା ପାଳନ ହେଉଛି? ଆରଥର ତ ଭଲ, ଗତ ଥର ବି ପୂଜା ହେଇନଥିଲା, ପୂର୍ବ ବର୍ଷ ଗୁଡ଼ିକରେ ତ ଭଲ ଜୋରରେ ପୂଜା ହୁଏ, କିନ୍ତୁ ଏଥର କେମିତି ରହିଛି?
ଗତ 2 ବର୍ଷ ହେଲା ଆମର ଏଇ ଯେଉଁ କରୋନା ପାଇଁ ହେଲି ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ କୋଭିଡ ଗାଇଡ଼ଲାଇନ୍ କ୍ରମେ ସ୍ୱଳ୍ପ ମୂର୍ତ୍ତି ଆଉ ଅଳ୍ପ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ପୂଜା ବର୍ତ୍ତମାନ ଆମେ ପାଳନ କରୁଛୁ। କିନ୍ତୁ ଆମକୁ ଆମର ବହୁତ ଆଗେ ଏଇ 2 ବର୍ଷ ପୂର୍ବେ ବହୁତ ବଡ଼ ଆକାର ପୂଜା ହେଉଥିଲା, ଯାହାକି ଦେଖିବାକୁ ଗଞ୍ଜାମବାସୀ ପ୍ରାୟ ବ୍ରହ୍ମପୁର ସମସ୍ତ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ। ଜଗନ୍ନାଥ ସାହୁ ଯାହା ଆମକୁ ସୂଚନା ଦେଉଥିଲେ, ପରମ୍ପରା ବିଧି ତ ରକ୍ଷା କରାଯାଉଛି, କିନ୍ତୁ ସବୁକିଛି ବିନା ଜାକଜମକରେ ପାଳିତ ହେଉଛି।